ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ welcome back to my channel SPC Lifestyle। ତ ଫ୍ରେଣ୍ଡସ୍, ତ ପୁଣି ନୂଆ ବ୍ଲଗ୍ ସ୍ୱାଗତ କରୁଛି ମୁଁ ସିଲୁ। ତ ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆପଣମାନେ ଭଲ ଥିବେ କ'ଣ ପାଇଁ? ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋ ତରଫରୁ ଏବଂ ମୋ ୟୁଟ୍ୟୁବ୍ ତରଫରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଫ୍ରେଣ୍ଡସ୍, ତ ଆଜି ଖୁବ୍ ସୁନ୍ଦର ଭାବରେ ବ୍ଲଗ୍ କରିବା। ତ ଆଜି କାରଣ ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସ୍ୱାଗତ ଜଣାଉଛି। ଆଉ ଆଜି ଦିନଟା ଯେମିତି ଭଲ ଭାବରେ ସମସ୍ତେ କଟୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବ୍ଲଗ୍ଟି ଡେରି ନକରି ଆଜି ବ୍ଲଗ୍ଟି ପୁଣି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତ ଫାଇନାଲ୍ ବର୍ତ୍ତମାନ ଦେଖିପାରୁଥିବେ। ତ ଆଜିର ଆମର ଘରେ ଆଜି ଆଉ ନାସ୍ତା ପାଣି ବର୍ତ୍ତମାନ ହେଇଗଲାଣି ନା? ନାସ୍ତାରେ ଆଜି କ'ଣ? ଆଜି ନାସ୍ତାରେ ଆଜି ଆମର ହେଇଛି ଚୁଡ଼ା ଉପମା ଆଉ ବିସ୍କୁଟ ସହିତ ଜାଇ ମିକ୍ସଚର। ଆଉ ଏବେ କିଏ ଫାଷ୍ଟ ବାନ୍ଧିବ ଯେ? ଦିଦି ପଳେଇ ଆସିଛନ୍ତି ଆଜି ଘରକୁ। ଏ କିଏ ରେ?
ମଙ୍ଗଳା ହେଇକି।
ତୁ କିଏ ଏବେ ଆସିବ ରେ? ଏଇନା ଆସୁଛୁ କି?
ଲେମ୍ବୁ
ଲେମ୍ବୁ।
ଗଛର।
ଗଛ ଲେମ୍ବୁ ବର୍ତ୍ତମାନ ପାଚିକି ଖାଲି
ବଢିଆ ବାସ୍ନା ହଉଛି।
20 ଟଙ୍କାକୁ 10ଟା 15ଟା।
ଏନେ ମାନେ ତୁ ରାକ୍ଷୀ ପିନ୍ଧିନୁ?
ଆସ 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 ଝିଅ।
ତୁ ରାକ୍ଷୀ ପିନ୍ଧିନୁ? ରାକ୍ଷୀ ପିନ୍ଧିନୁ?
ଗୋଟେ ନିଏ।
ଯାଉଛି।
ଏବେ କିଏ ଆସିବ ଫାଷ୍ଟ ରାକ୍ଷୀ ବାନ୍ଧି? କିଏ ଆସିବ ଯେ? ଆସିବ ଆସିବ। ପ୍ରଥମ ଥର ଫାଷ୍ଟ ବର୍ତ୍ତମାନ ଏବେ ଆଉ ଚିକୁର ଏବେ ବର୍ତ୍ତମାନ ଏବେ ରାକ୍ଷୀ ବନ୍ଧା ଷ୍ଟାର୍ଟ ହବ, ଆରମ୍ଭ ହବ।
ଏ ତୁ ଉଠିଲୁ।
ବାବୁ।
ଦେଖ।
ଲେଟ୍ କରୁଛି ବେଶୀ।
କା ମା କି କା ଲିମନ ନା?
ବହୁତ କଥା କହୁଛ ତାପରେ ଭୋଗ।
ଆଉ ଗୋଟେ ରାକ୍ଷୀ କାଇଁ ଯେ ଚିକୁର? ଦିଏ କଣ?
ଏଇଟା ଗୋଟେ ନିଏ, ମୋ ପଛରେ ଆଉ ଗୋଟେ।
ନାଇଁ ନାଇଁ, ମୁଁ ସେଇଟା।
ସେ ହାତ ଆଙ୍ଗୁଠିରେ ନବ।
ଠିଆ କରିଦଉନୁ, ଠିଆ ହେଇକି।
ଏଇ।
ଏଇଟା ପିନ୍ଧିବୁ ନା ଗଣେଶ ରାକ୍ଷୀ ପିନ୍ଧିବୁ?
ସିଧା ଦଉନୁ ଖାଇଦବୁ।
ନାଇଁ ନାଇଁ।
ତାକୁ ତାର ଫୋପାଡ଼ିନୁ।
ଆଗେ ରାକ୍ଷୀଟା ପିନ୍ଧା।
ଆମର ତ ବୁଦ୍ଧି ଜ୍ଞାନ ନାହିଁ, ଆଉ ମୁଁ କଣ କରିବି?
ଏ ଭଗବାନ, ମୋର ବି ଭାଙ୍ଗିଦେଲା।
ଇଆଡ଼େ ହଁ ନା ସାର୍।
ଏଲି ଡାକିଲି।
ବଢିଆ ରାକ୍ଷୀଟା।
ତୁ ଆଣିଛୁ, ପିନ୍ଧିଛୁ ତୁ।
ହେଲେ ସିଏ ପିନ୍ଧୁ, ସେଟା ମୁଁ ଆଣିଦେବି ନା।
ଗରମ ଲାଗିବ ସେଟା ଜାଲି।
ଟିକେ ପିନ୍ଧିବି
ଗଲା।
ହେଲା ବିଗ ହବ ନା, ପିନ୍ଧିବି ନା।
ଗରମ ଲାଗିବ ସେଟା କେନ୍ତା ଚିକୁରା ରଖିନି।
କପଡ଼ା।
ଅଛି। ଏଇଟା ମଗେଇଥିଲି ଅନଲାଇନରେ 200 ଟଙ୍କା।
ଠିଆ ହେଇକି ପଡେ ସେ ନ ବସି ଯାଉ ଆଉ ଖଜୁରୀ ମିଠା।
ତାପରେ ଆମର ଆସିବେ ଗୁଡି। ଶିକ୍ଷାଙ୍କର ବର୍ତ୍ତମାନ ସରିଲା, ଏବେ ଗୁଡି ଆସିବେ।
ଠିଆ ହଉନି ଫୁଲ, ଏ ଫୁଲ ଲଗା। ଆଉ ଲଗେଇ।
ତୋ ରାକ୍ଷୀ ଗାଧେଇ ନା କିରେ? ଗାଧେଇ ନା?
ଆଉ ଗୋଟେ ଚକୋଲେଟ।
ତ ବର୍ତ୍ତମାନ ସରିଲା ଏବେ ଚିକୁଙ୍କର। ଆଉ ବର୍ତ୍ତମାନ ଆମେ ସମସ୍ତେ ବି ସେଠିକି ଯିବୁ ଆଉ ଭାଇଙ୍କ ଏଠିକି, ବଡ଼ ଭାଇଙ୍କ ଏଠିକି ଯିବୁ। ତ କ'ଣ ସେଠି ସମସ୍ତେ ଆଜି ରାକ୍ଷୀ ପିନ୍ଧିବା ମାନେ ବ୍ୟବସ୍ଥା ହେଇଛି। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା। ଆସ। ପୁରା ଆଜି ମୌସମ ପୁରା ଖୁବ ସୁନ୍ଦର, ଆକାଶ।
ଆସାରି।
ସବୁ ଯାକ ପୁରା ଏଇନା ବନ୍ଧା କରିଛି।
ଭାସିଡି
ହଁ, ବିଶାଲ ଆସିଛି।
ଆସିଲା ସେଠୁ ଭାଇ।
ଆଉ ସେ ହଁ, ଆମେ ଯାଉଛୁ ନା ବାନ୍ଧି।
ଗୁଡି କୁଆଡେ ଗୁଡି? ଏଇ ଘରେ, ଏଇ ଘରେ।
ମାନେ।
ହଲକୁ ନହେଲେ ଆସ।
ଭଲ କର ଲାଇଟ୍ ଅନ୍ଧାରଟା କଣ?
ରୁବିକି ଯାଇଛି ଆଉ ଆଣି।
ଚଉକି ପକେଇ ଦିଅ।
ବସ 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 ବସ।
ବସ ବସ।
ଚୌକିରେ ପକେଇବ।
ଏଇପଟେ ଚୌକି ପକେଇଦବ।
ଯା ପିଲା ଆମର ଆଉ ତିନିଟା
ମମି ପଙ୍ଖା ଲଗେଇ
ଟେବୁଲଟା ବଡ଼ ଟେବୁଲଟା ଥୋଇଥିଲେ ହେଇଥାନ୍ତା।
ଏଇଠି
ହୁଁ।
ଟେବୁଲଟା ଥୋଇଥିଲେ ଭଲ ହେଇଥାନ୍ତା, ଜଣେ ହାତ ବସିଥାନ୍ତେ।
କୋଉଠି
ଦିଟା ଚେୟାର
ହଁ, ଟେବୁଲଟା ବି ପକେଇଲେ ଭଲ ଲାଗନ୍ତା। ଆମ ଛୋଟିଆ ଟେବୁଲଟା ପକେଇ କି?
ଆରେ ଦିଟା ଠିକ ଅଛି ଏବେ।
ଥାଳି ଖୋଲିବାକୁ ବଡ ମା କହୁଛି।
ଛୋଟିଆଟା ହଁ, ଏଇ ଧରିଦେଲେ ନା।
ଆଉ ଚାର ପୋଛେ, ଚାର ପୋଛେ ପାଣି ଅଛି ନା।
ରହିଥା ରହିଥା, ମମି ଆଣୁଛି। ସେ ଦିଟା ରାଖି ଦଉନି, ସେ କାଗଜ ଦିଟା ବାନ୍ଧିଦବ।
ଏଇଠି ଏଇଟା କି?
ହଁ, ସେ କାଗଜ ଦିଟା ବାନ୍ଧିଦବ।
ଏ ଦିଦି,
ରହିଥା, ବଡ ମା ଫୁଲ ଦେଇଦେବ। ଫୁଲ ଲଗେଇ।
ଲା ହଁ, ପକା ନା ବାକି ପକେଇବୁ ଯଦି ମୁଁ ଆଣିକି।
ଏଠି।
ହଁ, ସେଇ।
ପିନ୍ଧି ସାରିଲୁଣି?
ଫଟୋ ଏ ଆଉ କାହା ଫୋନଟା ଦଉନ, ଫଟୋ ଉଠା।
ଏକର ପିନ୍ଧା ସରିଲାଣି।
ରହିଥା, ଫଟୋ ଆଗେ ରାଖି
ହୁଁ।
ଦେଖି।
ବହି ଯାଉଛି।
ଯାଉନି ରେ, ତା ହାତ ଛୋଟିଆ ରାଖି ଠିକ।
ଆଉ ଟିକେ ଟାଇଟ୍ କଲୁନୁ, ଆଉ ଟିକେ ଟାଇଟ୍ କଲୁନୁ।
ଆରେ ଏରା କେମିତି ପରେ ଭାଜି ଦେଖ, ପରେ ଭାଜି ଖୋଲ।
ଗୁଡି ଦିଦିକି ଦେ।
ଏଇଟା ଟାଇଟ୍ କର।
ଆଉ ଆଉ
ଏ
ନା, ଜୋରସେ ଟାଇଟ୍।
ଏ ଗୁଡି, ଆଉ ଗୋଟେ ଭ୍ୟାନିଟି ରଖି ଆଇଲୁ, ଆଉ ଗୋଟେ।
ଆଉ ଗୋଟେ କଣ କଲୁ?
ହଁ।
ହଁ।
ବାଣ୍ଟୁନୁ ଆଗେ ବାନ୍ଧିଦେଲି ଯା ଘରୁ ଭ୍ୟାନିଟି ରାକ୍ଷୀ ଗୋଟେ ଧରିକି ଦୌଡ଼ିକି ଦୌଡ଼ିକି ଯା, ଖଟ ଉପରେ।
ଖଟ ଉପର।
ଟିକେ ବସିଗଲା।
ଗୁଡିର ତାର।
ନେ, ଏଇଟା ବି କାଗଜ।
ସୂର୍ଯ୍ୟରଟା।
ହୁଁ, ସୂର୍ଯ୍ୟ ପଖା ଲାଗିଲା ଦୀପ ଗୁଡ଼ା।
ହୁଁ।
ଗରମ ଲାଗିବ, ଏଇଟା ବନ୍ଦ। ତେବେ ଟିକେ ତାକୁ ମୁଣ୍ଡିଆ ମାର।
ତାଳ ଗୋଲା ନା କଣ?
ହଁ।
ହେଲା, ମୁଣ୍ଡିଆ ମାରିଦେଲି। ବଡ଼ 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 ପରା।
ମୁଣ୍ଡିଆ ମାରିଲା।
ଆଉ ଗୋଟେ ରାକ୍ଷୀ ଅଛି ଆଉ।
ଦୀପା ଦିଦିର, କାବ୍ୟ ଦିଦିର, ଆଉ ଗୋଟେ
ଦେଇବା।
ସିଲଭର।
ଶିଳ୍ପା ଥିଲା।
ପିନ୍ଧ।
ଥାଳିଟା ଉଠେଇକି।
ତୋ ଥାଳି ଉଠେଇଦି, ଆମ ଥାଳିଟା।
ବନ୍ଦ କରିଦେଲେ ପଙ୍ଖାଟା ଗୋଟେ ଶିଘ୍ର।
ଏ ହାୱା ହଉଛି।
ଦୀପା ହାତରେ ଆଣିଥିଲୁ କି?
ନାଇଁ, ଏଠି ଆଗ ନି ଦେଇଦେ।
ନା।
ହଁ, ଫ୍ରିଜ ରଖିଦେ। ମୋ ତିନିଟା ନେଇଛି ଖାଲି।
ହଁ, ସବୁ ବାନ୍ଧିଦେଲେ ହେଇଗଲା।
ହଁ।
କାହାକୁ?
ଇଏ ଶିଲାଜୁ।
ପିଲା ଆଜି ରାକ୍ଷୀ ଆଣି ଏ ଥୋଇଥିଲା କାଲି ଉଠେଇ ଫ୍ରିଜରେ।
ଯାହା ସୂର୍ଯ୍ୟ ଆସିଗଲା, ସୂର୍ଯ୍ୟ ଆସିଗଲା, ଭଲ ହେଲା।
ହଁ।
ସୂର୍ଯ୍ୟ ଆସିଗଲା। ଭାଇ କେବେ ରାକ୍ଷୀ ବନେଇବାକୁ
ସେ
କାଲି କହିଲା ପରା ବୋଉ, ମୁଁ ଯିବି ରାକ୍ଷୀ ପୂର୍ଣ୍ଣିମା।
ଆଙ୍କର ଏଠୁ ସବୁ ଗାଡି ଖର୍ଚ୍ଚ ତମେ ନବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସରିଲା ରାକ୍ଷୀ ପୂର୍ଣ୍ଣିମା। ଆଉ ଆମର ଦିଦି ଆସିନାହାନ୍ତି ଆଜି। ଆଉ ଦିଦି ଆସିଲା ପରେ ହିଁ ଆମର ରାକ୍ଷୀ ଫେର ବାନ୍ଧିବି। ବର୍ତ୍ତମାନ ଚାଲନ୍ତୁ ଆମେ ଘରକୁ ଯିବା। ଖୁବ୍ ସୁନ୍ଦର ଲୋକେସନ୍ ଆଜି ରାକ୍ଷୀ ପୂର୍ଣ୍ଣିମାରେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଘରେ ଆଜି ଆମର ରାକ୍ଷୀ ଉପଲକ୍ଷେ ଚିକେନ ରୋଷେଇ ଚାଲିଛି। ଧନିଆ ପତ୍ର, ଆଳୁ। ଚିକୁ, କଣ ଖାଇନୁ? ଚିକୁ ବର୍ତ୍ତମାନ ଖାଇନି। କାହା ଅପେକ୍ଷାରେ ବସିଛୁ ତୁ? ମନୀଷା ଦିଦିଙ୍କ ଅପେକ୍ଷାରେ ବସିଛି ଚିକୁ ଆଜି। ଚିକୁ ବର୍ତ୍ତମାନ କିଛି ଖାଇନି ସକାଳୁ।
ବାପଲୋ ମୁହଁ।
ଚିକୁ ଆଜି ବହୁତ ମାନେ ଖୁସି ଅଛି।
ପାତ୍ର ହଲା ନା ଅଧା ହଲାନ୍ତି ନାଇଁ। ରହ।
ମାଚିସ୍ ଟାଣୁନୁ।
ଦଉଛି। ରହ।
ତେଲ ହାତଟା ନା।
ସେଇଠି ଛିଡ଼ା ହେଇଯା ଜଗି ପବନଟା।
ଭିଡ଼ିଓ କଲ?
ସେଟା ରିମୋଟ ଆଣୁନୁ, ଉପରକୁ ଟେକି ଦେ ହାଉଟା। ତଳୁଆ ହେଇଯାଇଛି ତ।
କଣ କରିଦେବି?
ମାରେ ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରି ଟିକେ ଦେଇ ବଡ଼ ହବ।
ସେ ମତେ ମୁଣ୍ଡିଆ କଲା।
ହଁ, ବସ୍ ବସ୍, ଟିକେ ବସ୍।
ବସ୍।
ଘର ଦ୍ୱାର ଆମର ଛିନଛତର ହେଇକି ପଡିଛି। ମୋ ପୁଅ କହୁଛି, ମାମା ତୁ ଆଉ ଯୋଡ଼େ ନହେଲେ ବାନ୍ଧେ, ନହେଲେ ମୁଁ କିଣିକି ବଜାରରୁ ବାନ୍ଧିକି ଯିବି କାଲି ସ୍କୁଲ।
କାହିଁକି?
ତାର ଦିଟା ରାକ୍ଷୀ ସେମାନେ ସିଏ ମୋ ଛୁଆ ଗୋଟେ ବାନ୍ଧିଲା, ସେ ଗୋଟେ ବାନ୍ଧିଲା, କହୁଛି ଆଉ ମତେ ତିନି ଚାରିଟା ବାନ୍ଧେ ରାକ୍ଷୀ, ନହେଲେ ମୁଁ କିଣିକି ବାନ୍ଧିବି।
ମସଲା ମସଲି କମ ଦେଇକି କରୁଛି, କାହିଁକିନା ମୋ ପିଲା।
ଖାଇସାରିଲ ତମେ ଗୋଟିଏ ଆଉ ରାକ୍ଷୀ? ତାଙ୍କ ସବୁ ଖିଆ ସରିଲାଣି। ଶିଖାର ବାସ୍, ଆମେ ବର୍ତ୍ତମାନ ଅଛୁ ବାକି ସମସ୍ତେ।
ବାକି ଗୁଡି ଖାଇଲ? ଆମେ ତ ସିଆଡେ କଥାରେ ରହିଲୁ ଆଉ।
ଏସବୁ।
ଲେମ୍ବୁ ଟିକେ ଏଇତାରେ।
ହଁ, ଚାଲ।
ତା ଚକୋଲେଟ ରଖିଛି ନା ଆଉ ନାହିଁ?
ସେଇ ତ ନିଜେ ସବୁ ଖାଇ ଦେଇଥିବ।
ଏ ଭଗବାନ!
ମୁଁ ଖାଇଦେଲି। ମୁଁ କହିଲି ସେ ଆସିବନି। ମୁଁ କହିଲି
ଆରେ ମନୀଷା ଦିଦିର ଚକୋଲେଟ ତୁ ଖାଇଦେଲୁ?
ମୁଁ କହିଲି ସେ ଆସିବନି, ଆଉ ମୁଁ ଖାଇଦେଲି।
ରାକ୍ଷୀ ପିନ୍ଧା।
ଏ ଭଗବାନ!
କହିଲା ସେ ଆସିବ।